ସୁପର ସଣ୍ଡେରେ ବିଗ୍ ଫାଇଟ୍। ଆଜି ଏସିଆ କପ୍ ସୁପର ଫୋର୍ରେ ଭାରତ ପାକିସ୍ତାନ ମହାମୁକାବିଲା। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଅପରାହ୍ନ 3ଟାରେ ଏହି ମ୍ୟାଚ୍ ଖେଳାଯିବ। ଆଉ ଗୋଟିଏ ହାଇ ଭୋଲ୍ଟେଜ୍ ମୁକାବିଲା ପାଇଁ ଭାରତୀୟ ଫ୍ୟାନ୍ ଅପେକ୍ଷା କରିଛନ୍ତି। ଚଳିତ ଏସିଆ କପ୍ରେ ଭାରତ ଜବରଦସ୍ତ ଫର୍ମରେ, ପାକିସ୍ତାନ ଜବରଦସ୍ତ ଫର୍ମରେ ଥିବାରୁ ସ୍ୱତନ୍ତ୍ର ରଣନୀତି ଭାରତ ରଣନୀତି ପ୍ରସ୍ତୁତ କରିଛି ଏବଂ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ତେବେ ଆଜି ପ୍ଲେଇଂ 11ରେ ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। କିଏ ସାମିଲ ହେବେ, କାହାକୁ ବସିବାକୁ ପଡ଼ିବ, ତା ଉପରେ ସମସ୍ତଙ୍କ ନଜର। ନେପାଳ ବିପକ୍ଷ ମ୍ୟାଚ୍ ଖେଳି ନଥିବା ଯଶପ୍ରୀତ ବୁମରା ଚୂଡ଼ାନ୍ତ ସ୍କ୍ୱାଡକୁ ଫେରିବେ। ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଥିବା ଲୋକେଶ ରାହୁଲ ପାକିସ୍ତାନ ବିପକ୍ଷରେ ଖେଳିବେ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ସେ ଖେଳିଲେ ଶ୍ରେୟସ ଆୟର ନା ଇଶାନ କିଶନ, କାହାକୁ ବାଦ୍ ଦିଆଯିବ? ଚର୍ଚ୍ଚା ହେଉଛି ପାକିସ୍ତାନ ବିପକ୍ଷରେ ଦୁଇ ଜଣ ସ୍ପେଶାଲିଷ୍ଟ ସ୍ପିନରକୁ ନେଇ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। କୁଲଦୀପଙ୍କ ସହ ଦ୍ୱିତୀୟ ସ୍ପିନର ଭାବରେ ପ୍ଲେଇଂ 11ରେ ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିପାରେ। ସେ ଖେଳିଲେ ଶାର୍ଦୁଲ ଠାକୁର ବସିପାରନ୍ତି। ଦ୍ରୁତ ବୋଲିଂ ସମ୍ଭାଳିବେ ବୁମରା ଓ ମହମ୍ମଦ ସିରାଜ। ତାଙ୍କ ସହିତ ଫାଷ୍ଟ ବୋଲିଂରେ ସାଥ ଦେବେ ହାର୍ଦ୍ଦିକ ପାଣ୍ଡ୍ୟା। ଅନ୍ୟପଟେ ଶକ୍ତିଶାଳୀ ବୋଲିଂ ପାକିସ୍ତାନର ପାୱାର ପାକିସ୍ତାନୀ ବୋଲର ଶାହିନ ଆଫ୍ରିଦି, ନସୀମ ଶାହା ଓ ହାରିସ ରଉଫ ଭାରତ ରାସ୍ତାରେ ଘାତକ ହୋଇପାରନ୍ତି। ତେଣୁ ଆଜିର ମ୍ୟାଚ୍ରେ ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍କୁ ଆରମ୍ଭରୁ ଭଲ ଖେଳିବାକୁ ହେବ। ସେପରି ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଓ ଲୋକେଶ ରାହୁଲ ଖେଳିଲେ ଏମାନଙ୍କୁ ବଡ଼ ସ୍କୋର କରିବାକୁ ପଡ଼ିବ। ଲିଗ୍ ଷ୍ଟେଜ୍ରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷା ପାଇଁ ଧୋଇଯାଇଥିଲା। ଉଭୟ ଦଳ ପଏଣ୍ଟ ଭାଗ କରିଥିଲେ। ସୁପର ଫୋର୍ରେ ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ପାକିସ୍ତାନ ହରାଇଥିବାରୁ ମନୋବଳ ଦୃଢ଼ ରହିଛି। ଆଜି ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେଲେ ରିଜର୍ଭ ଡେରେ ଖେଳାଯିବ। ରିଜର୍ଭ ଡେ ରଖାଯାଇଛି, ଅର୍ଥାତ୍ ଆଜିର ମ୍ୟାଚ୍ ନ ହେଲେ କାଲି ଖେଳାଯିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ରହିଛନ୍ତି। ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟିମ୍ ଇଣ୍ଡିଆର ସ୍କ୍ୱାଡକୁ ଆପଣ କିଭଳି ଦେଖୁଛନ୍ତି? କ'ଣ ନୂଆ ରଣନୀତି ନେଇ ରୋହିତ ବାହିନୀ ପଡ଼ିଆକୁ ଓହ୍ଲାଇବ, ଯେହେତୁ ପାକିସ୍ତାନର ମନୋବଳ ଦୃଢ଼ ରହିଛି ପୂର୍ବରୁ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ଗୋଟେ ବଡ ମ୍ୟାଚ୍ ଏବଂ ଭାରତ ପାଇଁ ଗୋଟେ ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପାକିସ୍ତାନ ଅଲରେଡି ସୁପର ଫୋରରେ ଗୋଟିଏ ମ୍ୟାଚ୍ ଜିତି ସାରିଛି, ବେଶ ଭଲ ଭାବରେ ଜିତି ସାରିଛି। ତେଣୁ ପୁଣି ଥରେ ସେଇ ଏକା କେମିତି ଆମେ ପାକିସ୍ତାନର ପେସ୍ ବାହିନୀକୁ ଆମେ ଖେଳିବା। ଆଉ ସବୁଠୁ ବଡ କଥା ହେଲା, ଏଇ ମ୍ୟାଚକୁ ଆମେ ବେଶୀ ଚିନ୍ତା ନ କରି ଗୋଟେ ଅନ୍ୟ ମ୍ୟାଚ୍ ଭଳିଆ ଖେଳିବା ଦରକାର। ତାହେଲେ ଆଉ ଚାପରୁ ମୁକୁଳିକିରି ଭାରତୀୟ ଦଳ ଖେଳିବା ଦରକାର ଏବଂ କେମିତି ଭାରତର ପେସ୍, ପାକିସ୍ତାନର ପେସ୍ ବାହିନୀକୁ ସଠିକ ଭାବରେ ତାକୁ ଆକଳନ କରିବା ଦରକାର। Not that ଯେ ଶାହିନ ଆଫ୍ରିଦିକୁ ମିଳୁଛୁ କି ହାରିସ ରାଉଫକୁ ଖେଳୁଛୁ, ସେସବୁ ଉପରେ ବେଶୀ ଫୋକସ ନ କରିକିରି ସେମାନଙ୍କର ଭଲ ବଲକୁ ଖେଳିବା ଦରକାର। ଏବଂ ସବୁଠୁ ବଡ କଥା ହେଲା, ପ୍ରଥମ 10 ଓଭରରେ କୌଣସି ୱିକେଟ ନ ହରାଇକି ଯଦି ଭାରତ 40ରୁ 45 ରନ୍ ବି କରୁଛି, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ବଡ ସ୍କୋର ଆଡକୁ ଯାଇପାରିବା।
ଆଜ୍ଞା, ରୋହିତଙ୍କ ବ୍ୟାଟ୍ ଉପରେ ନଜର ରହିବ, ଯେହେତୁ ସେ ଓପନିଂ କରିବେ, ତାଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ବି ଆଶା କରାଯାଇପାରେ।
ନିଶ୍ଚିତ ଭାବରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଦୁଇ ଦିଗ୍ଗଜ ଖେଳାଳି ଭାରତୀୟ ଦଳର। ସେମାନେ ଯେତେବେଳେ ରନ୍ କରିବେ, ଭାରତ ବଡ ସ୍କୋର କରିପାରିବ। ତେଣୁ ଅନେକ କିଛି ନିର୍ଭର କରେ। ଆଉ ରୋହିତ ଶର୍ମା ଯେହେତୁ ସେ ଦଳର ନେତୃତ୍ୱ ମଧ୍ୟ ନେଉଛନ୍ତି, ତେଣୁ ସେ ସାମ୍ନାରେ ରହି ନେତୃତ୍ୱ ନେବା ଦରକାର ଏବଂ ଆଜି ଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ନିଶ୍ଚିତ ଗୋଟେ ବଡ ସ୍କୋର ସେ କରିବାର ଆବଶ୍ୟକତା ରହିଛି।
ବିଲକୁଲ, ଗୋଟେ ବଡ଼ ସ୍କୋର କରିବାର ଆବଶ୍ୟକତା ରହିଛି ନିହାତି ଭାବରେ, ତା ଉପରେ ନଜର ବି ରହିବ। ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଭାରତ ପାକିସ୍ତାନ ମୁକାବିଲା ଯେତେବେଳେ ହୁଏ, ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ଆସେ। କ'ଣ ଆପଣ ଦେଖୁଛନ୍ତି ସେଠି, କେତେ ଚିୟର ଅପ୍ କରାଯାଉଛି ଟିମ୍ ଇଣ୍ଡିଆକୁ?
ନିଶ୍ଚିତ ଆମେ କହିପାରିବା, ଦେଖନ୍ତୁ ଦୀପ୍ତି, ସମସ୍ତଙ୍କ ମନରେ ଗୋଟେ ବେଶ ଉତ୍ସାହ ରହିଛି। ବିଶେଷ କରି ଆମେ କହିପାରିବା ଯେ କ୍ରିକେଟ ପ୍ରେମୀ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଟିମ୍ ଇଣ୍ଡିଆ ସପକ୍ଷରେ ବାହାରିଛନ୍ତି। କାରଣ ଦେଖନ୍ତୁ, ଯେଉଁ ଗ୍ରୁପ ଲିଗ୍ ମ୍ୟାଚ୍ ଥିଲା, ସେଠି ଟିମ୍ ଇଣ୍ଡିଆ ତାର ଦବଦବା ଦେଖାଇ ପାରିନଥିଲା, ଏଥିପାଇଁ ଯେ ବର୍ଷା ସେଥିରେ ବାଧକ ସାଜିଥିଲା। ଏଣୁ ଆଜି ଯେଉଁ ସୁପର ଫୋରରେ ସେ ତାର କେମିତି ଦବଦବା ଦେଖେଇବ, କେମିତି ଟିମ୍ ପାକିସ୍ତାନକୁ ଧୂଳି ଚଟେଇବ, ତାକୁ ନେଇ ସମସ୍ତେ ତାର ଶୁଭ ମନାସିଛନ୍ତି। ଟିମ୍ ଇଣ୍ଡିଆର ଯେଉଁ ବିଶେଷ କରି ଯେଉଁ ଖେଳାଳିମାନେ ଅଛନ୍ତି, ଯେଉଁମାନେ କି କ୍ରିକେଟ ଖେଳିବାକୁ ଭଲ ପାଆନ୍ତି ଆଉ ଭଲ ପାଆନ୍ତି। ଏ ଦେଖନ୍ତୁ, ପିଲା ଜଣେ କେମିତି ବ୍ୟାଟ୍ ଧରିକି ସେ ପୁରା ତାଙ୍କର କେମିତି ଶକ୍ତି ପ୍ରଦର୍ଶନ କରୁଛନ୍ତି। ତାଙ୍କ ମୁହଁରୁ ଶୁଣିବା। କ'ଣ କହିବ, ଆଜିର ଖେଳଟା କେମିତି ହବ ବୋଲି ଭାବୁଛନ୍ତି?
ଆଜିର ଖେଳ ଭଲ ହବ, ମୁଁ ଯେମିତି କହିବାକୁ ଚାହୁଁଛି।
ଇଣ୍ଡିଆ ଜିତିବ। ବିରାଟ କୋହଲି 100 ବାଡ଼େଇବ ଆଜି, ଆଉ ବୁମରା ବି ଆଜି ବେଶୀ ୱିକେଟ୍ ନେବ।
ଓକେ, ତ କ'ଣ ଭାବୁଛନ୍ତି, ଟସ୍ ଯଦି ଟିମ୍ ଇଣ୍ଡିଆ ଜିତେ ତାହେଲେ କ'ଣ ନିର୍ଣ୍ଣୟ ନେବ ବୋଲି ଭାବୁଛନ୍ତି?
ଟସ୍ ଜିତିଲେ ତ ଟିମ୍ ଇଣ୍ଡିଆ ଅଫକୋର୍ସ ବ୍ୟାଟିଂ ହିଁ ଅପସନ୍ ନେବ। ରୋହିତ ଶର୍ମା ବି ଭଲ ପରଫର୍ମ କରିବେ ଆଜି। ବାକି ବୁମରା ତ ଆମର ଆଭେଲେବଲ୍ ଅଛନ୍ତି, ଭଲ ବୋଲିଂ କରିବେ। ସିରାଜ ବି ବର୍ତ୍ତମାନ କଣ୍ଟିନ୍ୟୁ କରିଛନ୍ତି ପ୍ରାକ୍ଟିସରେ, ଭଲ ବୋଲିଂ କରିବେ।
ଓକେ, ତ ପାକିସ୍ତାନ ଟିମ୍ ସାମ୍ନାରେ ଆମର ଟିମ୍ ଇଣ୍ଡିଆ ପୁରା ଫର୍ମରେ ଅଛି ବୋଲି ଭାବୁଛନ୍ତି ନା ଭିତରେ କିଛି ଟିକେ ମିଶାଣ ଫେଡ଼ାଣ ଟିକେ ଏପଟ ସେପଟ ହେଇଯିବ?
ନାଇଁ, ଇଣ୍ଡିଆ ପୁରା ଫର୍ମରେ ଅଛନ୍ତି। ଜସପ୍ରୀତ ବୁମରା ହେଲେ ତାଙ୍କର କମବ୍ୟାକ୍ ଏବେ କରିଛନ୍ତି, ଯାହାଦ୍ୱାରା ଆମ ଇଣ୍ଡିଆ ଜିତିବାର ଚାନ୍ସ ଆମେ ପୁରା ଆଶା କରୁଛୁ।
ଆଜିର ଖେଳକୁ କେମିତି ଉପଭୋଗ କରିବେ? ଯୋଉ 3ଟା ସମୟକୁ ସମସ୍ତଙ୍କର ଅପେକ୍ଷା ଅଛି, କେମିତି ମାନେ ସାଙ୍ଗସାଥୀଙ୍କ ମେଳରେ ଖେଳ ଦେଖିବେ ନା କେମିତି କ'ଣ?
ହଁ, ମୁଁ ବହୁତ ଏନ୍ଜୟ କରିବି ମୁଁ ବହୁତ ଆଜି।
ଖେଳକୁ ବହୁତ ଏନ୍ଜୟ କରି ଆମେ ବର୍ତ୍ତମାନ ଦେଖୁଛେ, କ୍ୟାମେରା ପର୍ସନ ରବୀନ୍ଦ୍ର କହିବି ଟିକେ ଦେଖିବା ପାଇଁ, ପୁରା ଖଲିକଟ ୟୁନିଭର୍ସିଟି ଖେଳ ପଡ଼ିଆର ଦୃଶ୍ୟ ଆମେ ଦେଖୁଛେ ଯେ ବିଭିନ୍ନ ସ୍ଥାନରେ ଏଠି କ୍ରିକେଟ ଖେଳ ହେଉଛି। ଅର୍ଥାତ୍ ଆଜି ଟିମ୍ ଇଣ୍ଡିଆ ଯେମିତି ମଇଦାନକୁ ଓହ୍ଲେଇବ ତା ପୂର୍ବରୁ ଯେ କ୍ରିକେଟ ପ୍ରେମୀମାନେ ଅଛନ୍ତି, ଯେଉଁମାନେ ଟିମ୍ ଇଣ୍ଡିଆ ସପକ୍ଷରେ ୱିଶ୍ କରୁଛନ୍ତି, ସେମାନେ ମଧ୍ୟ ଆଜି ମଇଦାନକୁ ଓହ୍ଲେଇ ସାରିଛନ୍ତି। କ'ଣ କହିବେ?
ହଁ, ଆଜି ଆକ୍ଚୁଆଲି ଇଣ୍ଡିଆ ଯେଉଁ ପାକିସ୍ତାନ ମ୍ୟାଚ୍ ଅଛି, ସେଥିରେ ଗତ ଥର ତ ବର୍ଷା ହେଇକି ଧୂଳିସାତ ହେଇଗଲା, କିନ୍ତୁ ଏଥର ପୁରା ମ୍ୟାଚ୍ ହେବ ଯଦି ଇଣ୍ଡିଆ ଜିତିବ।
ଓକେ, ଆଜି ଯୋଉ ଆପଣମାନେ ଏଠି ସବୁ ଖେଳୁଛନ୍ତି, ଟିମ୍ ଇଣ୍ଡିଆ ଉଦ୍ଦେଶ୍ୟରେ ଡେଡିକେଟ୍ କରିବା ପାଇଁ ଚାହୁଁଛନ୍ତି କି?
ହଁ, ଟିମ୍ ଇଣ୍ଡିଆକୁ ତ ସବୁଥର ସପୋର୍ଟ ରହିବ ମଲା ପର୍ଯ୍ୟନ୍ତ।
ଆଚ୍ଛା, କ'ଣ କହିବେ, ଜିତିବରେ ଜିତିବ?
ଇଣ୍ଡିଆ ଜିତିବ। ଭାରତ ମାତା କି ଜୟ।
ଭାରତ ମାତା କି ଜୟ।
ଓକେ, ତ ଭାରତ ମାତା କି ଜୟର ଧ୍ୱନି ଦଉଛନ୍ତି ଯୋଉ କ୍ରିକେଟ ପ୍ରେମୀ ମାନେ ଅଛନ୍ତି, ଯୋଉମାନେ କି
ବିଲକୁଲ ପ୍ରକାଶ, ଭାରତ ମାତା କି ଜୟ ଧ୍ୱନିର ଦଉଛନ୍ତି ଏବଂ ଟିମ୍ ଇଣ୍ଡିଆ ଜିତିବ ବୋଲି କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଆଶା ବି ଦୃଢ଼ ରହିଛି ଏବଂ ସମସ୍ତଙ୍କ ନଜର ରହୁଛି ବିରାଟ କୋହଲି, ରୋହିତଙ୍କ ବ୍ୟାଟ୍ ଉପରେ। ଗୋଟେ ବଡ଼ ସ୍କୋର ବି ଆଶା କରାଯାଉଛି ତାଙ୍କ ବ୍ୟାଟ୍ରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।